ଜଗନ୍ନାଥ ଏଭ୍ରିୱାନ୍। କିଛି ଦିନ ତଳେ ଗୋଟେ ପୁରୀ ମନ୍ଦିରରେ ଗୋଟେ ଦର୍ଶକ, ମାନେ ଭଗବାନ ଗୋଟେ ଭକ୍ତ ଯାଇଛନ୍ତି। ସିଏ ମୁହଁ ହାତରେ, ଖରା ଦିନର କାହାଣୀ ଏଇଟା, ସିଏ ଗାମୁଛାଟା ଭେଦେଇକି ମୁହଁ ହାତ ପୋଛାପୋଛି କରୁଥିଲେ ଆନନ୍ଦ ବଜାର ଭିତରେ। ପୋଛାପୋଛି ମାନେ ବହୁତ ବୋଧେ ଖରା ହେଇଛି, ପୋଛାପୋଛି କରୁଛନ୍ତି। ତ ଯେତେବେଳେ ମୁହଁଟା ପୋଛୁଥିଲେ, ପାଣିଟା ଟିକେ ଠୋପେ ତଳେ ପଡ଼ିଯାଇଛି। ରେ ପଣ୍ଡା ଜଣେ ଦେଖିଦେଲା, ଆଉ ଦେଖିଦେଇ କହିଲା, "ତୁ ଛିପ ପକେଇଲୁ ତଳେ?" କିନ୍ତୁ ଦୟା କରନ୍ତୁ, ମାନେ ମୁଁ ଯେତିକି ଜାଣିଛି, ସେ କେବେ ବି ଛିପ ପକେଇ ନାହାନ୍ତି। ଆଉ ସେ ସଚ୍ଚା ହିନ୍ଦୁ ହେଇଥିବେ, ଆଉ ହିନ୍ଦୁ କେବେ ବି ଯାଇକି ଭଗବାନଙ୍କ ଏଠି ଛିପ କେବେ ପକେଇବ ନାହିଁ ଜାଣି ଶୁଣିକି। ଭକ୍ତ ଗୋଟେ ଏତେ ଦୂରରୁ ଯାଇଥିବ, କେବେ ବି ଛିପ ପକେଇବନି। କିନ୍ତୁ ପ୍ରୋବ୍ଲେମ୍ ହେଲା, ଯଦି ତାଙ୍କ ଛିପଟା ତୁମକୁ ଦେଖା ହେଲା, ଠିକ୍ ଅଛି, ପଣ୍ଡାମାନେ ଯେଉଁ ପାନ ଛିପ ଖାଇକି ପାନ ଗୁଡ଼ା ଖାଉଛନ୍ତି, ତା ଛିପ ଗୁଡ଼ା କେଉଁଠି ପକାଉଛନ୍ତି? ଛିପ ପକାଉଛନ୍ତି ନା ଢୋକି ଦେଉଛନ୍ତି? କେବେ ନୁହଁ। ତ ତା ପାଇଁ ଏଇ ଯେଉଁ ପଣ୍ଡାମାନେ କେବେ ପ୍ରତିବାଦ କରୁଛନ୍ତି? କେବେ ନୁହଁ। ତମେ କି ପଣ୍ଡା? ଖାଲି ସାଧାରଣ ଜନତା ଗୋଟେ ଭକ୍ତର ତମକୁ ଛିପ ଦେଖାଇଗଲା, ଆଉ ନିଜେ ଯେଉଁ ଖାଇକି ନାଲି କରିଦେଉଛ, ଏସିଆନ୍ ପେଣ୍ଟ ମାରିଦେଉଛ, ନାଲି ରଙ୍ଗର ଏସିଆନ୍ ପେଣ୍ଟ ଭଗବାନଙ୍କ କର୍ଣ୍ଣରରେ, ସବୁ କୋଣରେ, ମନ୍ଦିରର ଯେକୌଣସି କୋଣରେ ଦେଖିବ ତମେ ସବୁ ମାରିଦେଉଛ। ତ ସେଥିପାଇଁ ଦାୟୀ କିଏ? ଏଇ ସାଧାରଣ ଲୋକ ନା। ତା ଛେପର ପୁରା ହେଇଗଲା ନା।